ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। 21 ରାଜ୍ୟ, 102 ସିଟ୍, 16 କୋଟି ଭୋଟର। ବାଜିରେ ଲାଗିଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। 8 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟପାଳଙ୍କ ସହ ଅନେକ ହେଭିୱେଟ୍। ଅରୁଣାଚଳ, ସିକିମ୍ ବିଧାନସଭା ପାଇଁ ଭୋଟିଂ ସକାଳ 9ଟା ସୁଦ୍ଧା। ପଶ୍ଚିମବଙ୍ଗରେ ସର୍ବାଧିକ 15% ମତଦାନ। ସକାଳୁ ଜଳୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା 14 ସ୍ଥାନର ତାପମାତ୍ରା 30 ଉପରେ। ତାଳଚେରରେ ସର୍ବାଧିକ 35 ଡିଗ୍ରୀ ସେଲସିୟସ। ଆଉ 48 ଘଣ୍ଟା ନିଆଁ ବର୍ଷା। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି 45 ଡିଗ୍ରୀ ଛୁଇଁପାରେ ପାରଦ। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇନ୍ସୁଲିନ୍ ନ ମିଳିବା ଅଭିଯୋଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜେଲ୍ ଡିଜିଙ୍କୁ ତଲବ କଲେ ଉପରାଜ୍ୟପାଳ। ଅଭିଯୋଗକୁ ଅସ୍ୱୀକାର କରିଛି ତିହାର ପ୍ରଶାସନ। ନନ୍ଦନକାନନରେ ବାଘୁଣୀ ସ୍ନେହାର ମୃତ୍ୟୁ। 14 ବର୍ଷ ବୟସରେ ମୃତ୍ୟୁ। ଦେହ ଖରାପ ହେବାରୁ ଚାଲିଥିଲା ଚିକିତ୍ସା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।